ବାପରେ, କେତେ ବଡ ଏ ସହର, କେତେ ସୁନ୍ଦର। ଆଚ୍ଛା ଜେଜେ, ମତେ ଗୋଟେ କଥା କୁହ ତ, ଏଠି କଣ କେହି ଚାଲିକି ଯିବା ଆସିବା କରନ୍ତିନି? ସମସ୍ତେ ଏମିତି ଗାଡି ମଟର ଯାଆନ୍ତି?
ଆଲୋ ମା, ଏଠି ସହରରେ ଏତେ ସମୟ କାହା ପାଖରେ ଅଛି? ସମସ୍ତେ ପୁରା ସମୟକୁ ଟପି ଯିବା ପାଇଁ ଖାଲି ଦୌଡୁଛନ୍ତି।
ଆଚ୍ଛା, କିନ୍ତୁ ଯାହା ବି କୁହ ଜେଜେ, ଏ ସହରକୁ ଦେଖିଲା ପରେ ନା ମୋ ଆଖି ଗୁଡା ପୁରା ଝଲସି ଯାଉଛି।
ମା, ମୁଁ କ'ଣ ଭାବିଛି କହିଲୁ? ମୁଁ ଭାବିଛି ଏଇ ସହରରେ ତତେ ଗୋଟେ ଭଲ ବର ଦେଖିକିରି ବାହା କରାଯାଇ ମୁଁ ଗାଁକୁ ପଳେଇବି। ତାପରେ ତୁ ଏମିତି ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକିରି ଏଠି ବୁଲୁଥିବୁ, ତୋ ବର ବି ରଙ୍ଗ ବେରଙ୍ଗ ପୋଷାକ ପିନ୍ଧିକିରି ଗାଡ଼ି ଚଢ଼ିକି ବୁଲୁଥିବ। ଆମେ ଖାଲି ଦେଖିଲେ ପଚାରୁଥିବୁ, ଇଲୋ ଇଲୋ ଇଲୋ, ଇଏ ପାର୍ବତୀ କି ନା ଇଏ କିଏ?
ତମେ ମୋ ବାହାଘର କଥା ବନ୍ଦ କଲ। ମତେ ଆଗ ଗୋଟେ କଥା କୁହ, ଏ ଯୋଉ ଆମ ତ୍ରିପାଠୀ ବାବୁ ଯାହାଙ୍କ ଘରକୁ ଆମେ ଯାଉଛେ ବା, ତାଙ୍କ ଘର ଏଇଠୁ ଆଉ କେତେ ଦୂର?
ଆଲୋ ମା, ଏଇ ବା ଏଇ ଯୋଉ ମୋଡ଼ଟା, ଏଇଟା ବୁଲିଗଲେ ତାଙ୍କ ଘର।
ଓ, ଚାଲ ଯିବା।
କ'ଣ ହେଲା, ହାତ ପେନ୍ ହେଉଛି?
ନା ରୂପମ, ତମେ ମୋର ଆଉ ଏତେ କେୟାର ନିଅନି। ମୁଁ କୌଣସି ବି କାମ ନିଜେ କରିପାରୁନି, ସେଥିପାଇଁ ମୋତେ ବହୁତ ଖରାପ ଲାଗିଲାଣି।
ଶ୍ରଦ୍ଧା, ମୁଁ ସବୁବେଳେ ତମ ପାଖରେ ରହିଲେ ତମକୁ ଭଲ ଲାଗୁନି ନା? ଠିକ୍ ଅଛି, ତାହେଲେ ତମେ ମୋତେ ଏବେ କହିଦେଇପାର ଯେ ମୁଁ ଆଉ ତମର ପସନ୍ଦ ନୁହଁ।
ନା ରୂପମ, ମୁଁ ଜାଣିଛି ତମେ ମୋଠୁ ବି ଅଧିକ ବହୁତ ଭଲ ଝିଅ ଆଉ ବହୁତ ସୁନ୍ଦର ସ୍ତ୍ରୀ ପାଇପାରିଥାନ୍ତ।
ହଁ, ସେଇଟା ତ ଠିକ୍, ହେଲେ ମୋତେ ଭଲ ଝିଅ କି ସୁନ୍ଦର ଝିଅ ଦରକାର ନାହିଁ, ମୋର ଏଇ ସ୍ତ୍ରୀ ଦରକାର।
ତା ମାନେ ତମେ କହୁଛ ଯେ ମୁଁ ସୁନ୍ଦର ନୁହେଁ, ଏଇଆ ତ?
ନାଇଁ, ମାନେ ମୋର କହିବାର ଅର୍ଥ ସେୟା ନୁହଁ। ଆରେ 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 ରୁହ, ଆରେ ମୋ କଥା ଟିକେ ଶୁଣ।
ଆଜି ମୁଁ ତମକୁ ଛାଡ଼ିବିନି, ମାରି
ଆରେ ଆରେ ରୁହ, ଆରେ ସଦା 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 ସଦା, ଆରେ ଆରେ ରୁହ, ଆରେ ଆରେ ରୁହ ରୁହ, ଆରେ ରୁହ ସଦା, ମୋ କଥା
ଛାଡ଼ିବିନି, ଆଜି ମାରି ପକେଇବି ତମକୁ, ବୁଝିଲ?
ଏ ଏ, ସକାଳୁ ସକାଳୁ ତମେ ଦୁଇ ଜଣ ବାଡ଼ିଆ ପିଟା ଲାଗିଛ।
ସଦା। ବୁଝିଲ ଶାଳକ ବାବୁ, ଆମେ ଯାହା ବି ଏବେ ହଉଥିଲୁ ତାକୁ ବାଡ଼ିଆ ପିଟା କୁହାଯାଏନି, ଆକୁ କୁହାଯାଏ ଲଭ୍, ପ୍ରେମ ଆଉ ଭଲ ପାଇବା।
ଆଚ୍ଛା,
ହଁ, ସେୟା ନୁହେଁ ତ କ'ଣ?
ହଉ, ତମର ସେ ଯାହା ହଉ, ମୋର ମୁଣ୍ଡ ଖେଳିବା ଦରକାର ନାହିଁ। ଏଇ ନେ ତ ମେଡିସିନ, ୟାକୁ ତ ଡେଲି ସକାଳୁ ଗୋଟେ, ରାତିରେ ଗୋଟେ ଖାଇବ, ଆଫ୍ଟର ଫୁଡ, ଓକେ? ଆଚ୍ଛା, ତମମାନେ ଏବେ ତମର ବାଡ଼ିଆ ପିଟା, ଲଭ୍, ପ୍ରେମ, what ever continue କର, ମୁଁ ଚାଲିଲି, ହେଲା।
ଆରେ ଆରେ, ଶିବ, ଶିବ ଶୁଣ ତ, ଶିବ।
ଏଇ ସେଇ ଘର।
ବାପରେ, କେତେ ବଡ ଘର!
ଭଲ ଲାଗୁଛି?
ହଁ ଜେଜେ, ବହୁତ ଭଲ ଲାଗୁଛି, ପୁରା ରାଜପ୍ରସାଦ ଭଳି। ଏମିତି ଲାଗୁଛି ଯେମିତି ମୁଁ ମୋ କାଳୀ ମା ପାଖରେ ଅଛି।
ଶୁଣ, ଫିଜିଓଥେରାପି ତ ନେବାକୁ ପଡ଼ିବ, କାହିଁକିନା ତମମାନଙ୍କର ପୂଜା ଫୂଜା କଲେ କିଛି ବି ଲାଭ ହବନି। Believe in science practically.
ଏ ଶୁଣ, ତୁ ତ ପୂଜାରେ କେବେ ବି ଆମ ସାଙ୍ଗରେ ରହୁନୁ, ଘରୁ ପଳଉଛୁ। ହଉ ଠିକ ଅଛି, ଭଲ ହେଲା ତୁ ଯା, କିନ୍ତୁ ସକାଳୁ ସକାଳୁ ଏମିତି ବକବକ ହେଇକି ମୋ ମୁଣ୍ଡଟା ଖାନି ହେଲା। ତୁ ନା ସତରେ ବହୁତ ଚିଡଉଛୁ ମତେ।
ଭାଇ, ମୁଁ ପୁରୋହିତ, ପୂଜା ପାଇଁ ଆସିଛି।
ଆପଣମାନେ?
ମୁଁ ରଘୁନାଥ ଦାସ, ମା କାଳୀଙ୍କ ପୂଜା ପାଇଁ ଆସିଛି।
ଓହୋ, ପ୍ରଣାମ।
ଇଏ ମୋ ନାତୁଣୀ ପାର୍ବତୀ।
ଆପଣମାନେ ଆସିଛନ୍ତି ବୋଲି ମୁଁ ଯାଇକି ସାନ ଜେଜେଙ୍କୁ ଜଣେଇ ଦଉଛି। ଆସନ୍ତୁ ନା।
ଦିଦି, ଏଇଟା ଖୋଲି ଯାଇଥିଲା।
ଭାଗ୍ୟ ଭଲ ତମେ ୟାକୁ ଦେଖିଦେଲ। ଜାଣିଛ ତ, ଏଇଟା ମା କାଳୀଙ୍କ ଆଶୀର୍ବାଦ ରକ୍ଷା ସୂତ୍ର। ତମେ ବହୁତ ଭଲ।
ତମେ ବି ବହୁତ ଭଲ। ଏତେ ବଡ ଘରର ଝିଅ ହେଲେ ଟିକେ ହେଲେ ବି ଅହଙ୍କାର ନାହିଁ, ଆଉ ମୋ ସାଙ୍ଗରେ କେତେ ସୁନ୍ଦର କଥାବାର୍ତ୍ତା କରୁଛ।
କଥା କଣ ପାଇଁ କହିବିନି? କଥା କହିଲେ କଣ ମୋର ସମ୍ମାନ ହାନି ହେଇଯିବ? ହବନି ନା? ଆଚ୍ଛା ହଉ ଠିକ ଅଛି, ମୁଁ ଯାଇକି ଜେଜେଙ୍କୁ ଜଣେଇ ଦେଇକି ଆସୁଛି।
ଏ ଦିଦି କେତେ ଭଲ, ତୁ ତାଙ୍କୁ ଏମିତି କଷ୍ଟ କାହିଁକି ଦଉଛୁ ମା?
ଆରେ କଣ ହେଲା, ତମେ ଛିଡା ହେଇଗଲ ଯେ? ପୁରୋହିତ ଆସୁନାହାନ୍ତି, ଆସନ୍ତୁ।
ଦିଦି, ଗୋଟେ କଥା କହିବି?
ହଁ କୁହ।
ତମେ ନା ତମ ହାତରେ ନାଗରି ଗଛର ପତ୍ରର ରସ ଆଣି ଲଗାଅ, ଦେଖିବ ତମ ହାତ ଖୁବ୍ ଶୀଘ୍ର ଭଲ ହେଇଯିବ।
ନାଗୁଆରୀ?
ହଁ, ନାଗୁଆରୀ ହାଡ଼ ଦରଜ ପାଇଁ ସେଇଟା ବହୁତ ଭଲ କାମ ଦିଏ। ତମେ ଯଦି ଲଗେଇବ ତାହେଲେ ମୁଁ ତମ ପାଇଁ ନିଶ୍ଚୟ ଆଣିଦେବି।
ତମେ ତ ସତରେ ବହୁତ କଥା ଜାଣିଛ।
ହଁ ମା, ଚେରମୂଳି ଉପରେ ତାର ବହୁତ ଜ୍ଞାନ। ଗାଁରେ କାହାର କ'ଣ ଗୋଟେ ହେଲେ ଆଗ ପରା ପାର୍ବତୀକି ଡକରା ପଡ଼ିବ।
ବାহ, ମତେ ଏଇ ଗଛ ବିଷୟରେ କହିଥିବାରୁ ତମକୁ ବହୁତ ଧନ୍ୟବାଦ। କିନ୍ତୁ ମୋର ଏଇଟା କୌଣସି ରୋଗ ନୁହେଁ। ଆକ୍ଚୁଆଲି ମୋର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଉ ତାପରେ ମୋ ଭାଇ ଗୋଟେ ବହୁତ ବଡ଼ ଡକ୍ଟର, ସିଏ ବି ବହୁତ ଚେଷ୍ଟା କରୁଛି, ଆଉ ଏଇଟା ଧୀରେ ଧୀରେ ଭଲ ବି ହଉଛି। କିନ୍ତୁ ତମେ ଯଦି ମତେ ସେ ମେଡିସିନଟା ଦବ, ମୁଁ ତାକୁ ନିଶ୍ଚୟ ଲଗେଇବି। କିଏ ଜାଣେ, ହେଇପାରେ ମୁଁ ଠିକ ବି ହେଇଯିବି।
ତମେ ନିଶ୍ଚୟ ଠିକ ହେଇଯିବ ଦିଦି। ଏ ଦୁନିଆରେ ମା ଯାହାକୁ ଯେମିତି ସଜେଇଥାଏ ସେ ସେମିତି ସୁନ୍ଦର। ମା କେବେ କାହା ଭିତରେ ଭେଦଭାବ କରେନି। ଯଦି ମା କାହାଠୁ କିଛି ନେଇଥାଏ ତାହେଲେ ତାକୁ ବହୁତ କିଛି ଦେଇଥାଏ, ଯେମିତି ତମକୁ ସମସ୍ତଙ୍କଠୁ ଅଲଗା ଆଉ ବହୁତ ଭଲ।
ବାহ, ବହୁତ ସୁନ୍ଦର କଥା କହୁଛ ତ ତମେ।
ଆରେ, ଆପଣମାନେ ଆସିଗଲେ?
ହଁ ସାନ ଜେଜେ, ମୁଁ ଏବେ ହିଁ ତମ ପାଖକୁ ନେଇକି ଯାଉଥିଲି।
ଠିକ ଅଛି ମା, ଏମାନଙ୍କୁ ମନ୍ଦିରକୁ ନେଇଯା, ଆଉ ମୁଁ ଟିକେ ଆସୁଛି।
ଆସନ୍ତୁ।
ଏ ବାସନ ତକ ନେଇକି ମନ୍ଦିରରେ ରଖିଦେଲୁ, ଯା ଭଲ କରି ନେ।
ହଁ ମଇନା, ଟିକେ ଶୀଘ୍ର ଆସିବୁ। ଏ ଭୋଗ ଗୁଡାକ ପୁଣି ଠାକୁରଙ୍କ ଘରକୁ ଯିବ, ଯା।
ଏ ତୁ ଆସିଲୁ, ଆସେ, ଏଇଟା ନେଇଯା, ତାକୁ ବଢ଼େଇଦେଲୁ, ଏଇଟା ନେଇଯା, ଏଇଟା ନେଇକି ମନ୍ଦିରରେ ରଖିଦେ। ସୁମିତ୍ରା, ଏ ଲିଷ୍ଟ ଅନୁଯାୟୀ ସବୁ ଜିନିଷ ପଠେଇଛୁ କି ନା ନାଇଁ?
ହଁ ସାନମା, ମୁଁ ସବୁ ପଠେଇ ଦେଇଛି, ତମେ କାହିଁକି ବ୍ୟସ୍ତ ହଉଛ? ତଥାପି ଆଉ ଥରେ ଦେଖିଦଉଛି।
ଦେଖିଦେ।
ଶଙ୍ଖ, ଘଣ୍ଟ, ପଞ୍ଚାମୃତ। ପଞ୍ଚାମୃତ ପଠେଇଛି ନା ନାଇଁ?
କଣ ହେଲା, ପଞ୍ଚାମୃତ ପଠେଇନୁ?
ହଁ, ପଠେଇଛି, ପଠେଇଛି, ହଁ।
ତୁ ଟିକେ ଆଉଥରେ ମନେ ପକେଇଲୁ, କୁଶ, ବଟୁ ଆଉ ଗୋଟା ଗୁଆ ସବୁ ପଠେଇଛୁ ତ?
ହଁ ସାନମା, ମୁଁ ସବୁ ଆଗରୁ ପଠେଇ ଦେଇଛି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ?
ତାହେଲେ ଠିକ ଅଛି, ଭଲ ହେଲା। ଆଉ କଣ ଯିବ?
ସାନମା, ଆପଣ ଏତେ ବ୍ୟସ୍ତ କଣ ପାଇଁ ହଉଛନ୍ତି କହିଲେ? ଟିକେ କୁଲ ହୁଅନ୍ତୁ, ଆମେ ମାନେ ଅଛୁ ନା, ସବୁ ବୁଝିଦେବୁ, ଏତେ ବ୍ୟସ୍ତ ହୁଅନ୍ତୁନି।
ଆରେ ମୁଁ ନା କ୍ଷୀରଟା ସେଠି ବସେଇ ଦେଇକି ଆସିଛି, ପଡ଼ିଯିବ, ମୁଁ ଯାଉଛି ଯାଉଛି।
ଆରେ ସାନମା।
ଆରେ ମୁଁ ଯାଉଛି ଯାଉଛି, କ୍ଷୀରଟା ଦେଖିବି।
ମା, ଅଲଗା ଅଲଗା ଜାଗାରେ ତୋର ଅଲଗା ଅଲଗା ରୂପ, ହେଲେ ପ୍ରକୃତରେ ତୁ ତ ମୋର ସେଇ କାଳୀ ମା ନା?
ପାର୍ବତୀ, ଆରେ ତୁ ଏମିତି ମାଆଙ୍କୁ ଅନେଇକି କ'ଣ ଠିଆ ହେଇଛୁ? ତୁ କ'ଣ ଜାଣିନୁ ତାଙ୍କ ପୂଜା ପାଇଁ କେତେ କ'ଣ ସବୁ ଆୟୋଜନ କରିବାକୁ ପଡ଼େ?
ଆଚ୍ଛା ଜେଜେ, ମୁଁ ମାର ଆଖିକୁ କାହିଁ ଦେଖିପାରୁନି? ତମେ ମତେ ଆଗ କହିଲ, ମାର ମୁଣ୍ଡରେ ଏମିତି ଓଢ଼ଣା କାହିଁକି ଦିଆଯାଇଛି?
ଇଏ ମନ୍ଦିର, ଇଏ ଓଢ଼ଣା ପାଇଁ ବହୁତ କିମ୍ବଦନ୍ତୀ, ଅନେକ କାହାଣୀ ତା ପଛରେ।
କାହାଣୀ?
ହଁ, ମୁଁ ଆମ ସେ ଦୀନାନାଥଠୁ ସବୁ ଶୁଣିଛି ଲୋ ମା।
କୁହ ନା ଜେଜେ, ମତେ ସେ କାହାଣୀ କୁହ।
ହଉ, ଆ କହ ମା। ଇଏ 250 ବର୍ଷ ତଳର କଥା। ଏଇ ତ୍ରିପାଠୀ ପରିବାରର ପୂର୍ବପୁରୁଷ ଘନଶ୍ୟାମ ତ୍ରିପାଠୀ, ସିଏ ମା କାଳୀଙ୍କର ପରମ ଭକ୍ତ ଥିଲେ। ଦିନେ ସିଏ ଗୋଟେ ଅଜବ ସ୍ୱପ୍ନ ଦେଖିଲେ। ସ୍ୱପ୍ନରେ ସେ ଦେଖିଲେ ମା କାଳୀ ନିଜେ ଗୋଟାଏ ନାଲି ଶାଢ଼ୀ ପିନ୍ଧି ତାଙ୍କ ଘରେ ବସି ଫୁଲ ଗୁନ୍ଥୁଛନ୍ତି ଆଉ କହୁଛନ୍ତି।
ଘନଶ୍ୟାମ, ତୁ ତ ମତେ ପୂଜା କରୁ, ମତେ ଭକ୍ତି କରୁ, ମୋ ପାଇଁ ଗୋଟେ ମନ୍ଦିର ତିଆରି କରିଦେ ନା।
ତିଆରି କରିବି ମା, ତମେ ମନ୍ଦିରଟିଏ ନିଶ୍ଚୟ ତିଆରି କରିବି।
ଆଉ ଠିକ୍ ଏଇ ସମୟରେ ମହାଦେବ ଘନଶ୍ୟାମ ବାବୁଙ୍କ ଘର ଭିତରକୁ ପଶି ଆସିଲେ।
ତମେ କାହା ଘରର ବୋହୂ?
ଏ କଥା ଶୁଣି ମା ଭୀଷଣ ରାଗିଗଲେ ଆଉ ମୁହଁ ନ ବୁଲେଇକିରି କହିଲେ,
ଠିକ ଅଛି, ଆଜିଠୁ ମୁଁ ବି ଆପଣଙ୍କ ସହିତ ପରସ୍ତ୍ରୀ ଭଳି ଆଚରଣ କରିବି।
ସେଇଦିନ ପରଠୁ ମାଙ୍କ ମୁଣ୍ଡରେ ସେ ଓଢ଼ଣା ସେମିତି ପଡ଼ିଛି। ଏକଥା ବି ଶୁଣିବାକୁ ମିଳିଛି ଯେ ଏଇ ତ୍ରିପାଠୀ ପରିବାରରେ ଈଶ୍ୱରଙ୍କ ଅଂଶ ବି ଜନ୍ମ ନେବେ, ଶିବ ପାର୍ବତୀଙ୍କର ପୁଣି ମିଳନ ହବ। ଆଉ ସେଇଦିନ ମା ମୁଣ୍ଡରୁ ଏ ଓଢ଼ଣୀ ଆପେ ଆପେ ଖୋଲିଯିବ, ମା ମୁହଁକୁ ସମସ୍ତେ ଦର୍ଶନ କରିବେ।
ତମେ କଣ କହୁଛ ଜେଜେ? ଏ ଘରେ ଈଶ୍ୱରଙ୍କ ଅବତାର ଜନ୍ମ ନେବେ?
ହଁ ରେ ମା, ଏ କଥା ସତ। ଆଉ ଏକଥା ବି ମୁଁ ଶୁଣିଛି, ତାଙ୍କ ଜନ୍ମ ଏ ପରିବାରରେ ହେଇସାରିଛି।
କଣ କହୁଛନ୍ତି ଜେଜେ? ସେ ଜନ୍ମ ହେଇସାରିଛନ୍ତି? ଜେଜେ କୁହ ନା ସେ କିଏ?
ଅପରେସନ ଆଗରୁ ତ ଏତେ ଡରୁଥିଲ, ହୁଁ, ଏବେ ଆଉ ଡରୁନ ତ?
ନା ନା, ମୁଁ ତ ଠିକ ହେଇଗଲିଣି, ମତେ ଆଉ ଡର ଲାଗୁନି।
ଡକ୍ଟର, ତାକୁ ନେଇ ମୁଁ ଦେଶ ସାରା ବହୁତ ଜାଗା ବୁଲିଛି ଆଉ ବହୁତ ବଡ଼ ବଡ଼ ଡକ୍ଟରମାନଙ୍କୁ ଦେଖେଇଛି। ସମସ୍ତେ କହିଲେ ଏତେ ବଡ଼ ଜଟିଳ ଅପରେସନ୍ କେବେ ବି ସମ୍ଭବ ନୁହେଁ। ଆପଣ ତ ଅସାଧ୍ୟକୁ ସାଧ୍ୟ କରିଦେଲେ।
ସାର୍, ମିଠା ଖାଆନ୍ତୁ।
ଆରେ ଇଏ କ'ଣ?
ଇଏ ଆମ କୁଳ ଦେବତା ମହାଦେବଙ୍କ ମାଳ। ଆମେ ମହାଦେବଙ୍କ ପୂଜାରୀ, ତାଙ୍କୁ ଆମେ ପୂଜା କରୁ। ତାଙ୍କୁ ତ କେବେ ହେଲେ ଦେଖିନୁ, କିନ୍ତୁ ଆଜି ଆପଣଙ୍କୁ ଦେଖିଲୁ। ଆପଣ ମୋ ଛୁଆକୁ ନୂଆ ଜୀବନ ଦେଲେ। ଆପଣ ମୋ ପାଇଁ ମହାଦେବଙ୍କଠୁ କିଛି କମ୍ ନୁହନ୍ତି। ଆପଣ ଆମ ଈଶ୍ୱର ଡାକ୍ତର ବାବୁ।
ସେମିତି କୁହନ୍ତୁନି, ମୋର ଯେତିକି କ୍ଷମତା ମୁଁ ସେତିକି କରିଛି। ମୋତେ କ୍ଷମା କରିବେ ମା, ଆପଣଙ୍କର ଏ ଉପହାର ମୁଁ ରଖିପାରିବିନି, କାରଣ ମୁଁ କେହି ନୁହଁ ମା। ଏ ପୃଥିବୀର ଏକମାତ୍ର ସତ୍ୟ ହେଉଛି ସାଇନ୍ସ, ବିଜ୍ଞାନ। ସିଏ ହିଁ ମହାଦେବ, ସିଏ ହିଁ ମହାକାଳ। Take care.
ଜେଜେ କୁହ ନା, ଏ ଘରେ ମାର ଯିଏ ଅଂଶ ଜନ୍ମ ହେଇଛନ୍ତି ସେ କାହାନ୍ତି? କିଏ ସିଏ? ଜେଜେ କୁହ।
ଜୟ ମା କାଳୀଙ୍କର ଜୟ ମା କାଳୀଙ୍କର
ଜୟ। ଜୟ।
ଜୟ ମା କାଳୀ, ଜୟ ମା ରୁଦ୍ରାଣୀ, ଜୟ ମା ଶକ୍ତି ସ୍ୱରୂପିଣୀ, ଜୟ।
ଜେଜେ,
ଇଏ ହେଲେ ମା ଶୈଳଜା, ଇଏ ମାଙ୍କର ଅଂଶ।
ଜୟ ମା।
ପ୍ରଥାୟ ଲୀଳା ପାରେ ଘୋରେ ମୁଣ୍ଡମାଲା ପ୍ରଲମ୍ବିତେ ଖର୍ବେ ଲମ୍ବୋଦାରେ ଭୀମେ କାଲିକା वै ନମସ୍ତୁତେ। ଓଙ୍କାରେ ଶବାରୂଢେ ନୀଳନୀରଜଲୋଚନେ त्रैलोकैकामुखे देवी कालिका वै ନମସ୍ତୁତେ।
ସେ ଭିକାରୀ ଝିଅଟା ମନ୍ଦିର ଭିତରକୁ କେମିତି ଆସିଲା? ବାହାର କର ତାକୁ। ସାନିଟାଇଜର କାଇଁ?
ମା, ସେ ଜେଜେ ଆଜ୍ଞାଙ୍କ ସହ ଏଠିକି ଆସିଛନ୍ତି। ତାଙ୍କ ସାଙ୍ଗରେ ଯୋଉ ବୁଢା ଅଛନ୍ତି, ସିଏ ହିଁ ପୂଜାରୀ।
ତାମାନେ ତାକୁ ଏଠୁ ବାହାର କରିହବନି, ତା ନହେଲେ ପୂଜା ବନ୍ଦ ହେଇଯିବ।
ଜେଜେ, ମୋର ବହୁତ ବଡ଼ ଭାଗ୍ୟ, ମୁଁ ଆଜି ତମ ସାଙ୍ଗରେ ଆସିଲି ବୋଲି ମାଙ୍କର ଚଳନ୍ତି ପ୍ରତିମାକୁ ଦେଖିପାରିଲି। ମୋ ଜନ୍ମ ସାର୍ଥକ ହେଇଗଲା।